Paper 8, unit 1। ଆଜି ଆମେ ପଢ଼ିବା ଜଗତିକରଣ କ'ଣ ଏବଂ ଏହାର ବିଶେଷ ଗୁଣାବଳୀ। ବିଂଶ ଶତାବ୍ଦୀର ବିଗତ ଦୁଇ ଏବଂ ଅଧ ଦଶନ୍ଧି ଧରି ଏକ ସାମାଜିକ ପ୍ରକ୍ରିୟା ଭାବେ ଜଗତିକରଣ ସାରା ବିଶ୍ୱକୁ ପ୍ରଭାବିତ କରିଛି ଏବଂ ଆଧୁନିକ ସମାଜର ଏହା ଏକ ବିଶେଷ ଗୁଣ। ସାମାଜିକ ପରିବର୍ତ୍ତନ ବିଭିନ୍ନ ପ୍ରକ୍ରିୟା ମଧ୍ୟରୁ ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ, ବ୍ୟାପକ ଓ ଜଟିଳ ତଥା ବହୁମୁଖୀ ପ୍ରକ୍ରିୟା ଅଟେ। ଜଗତିକରଣ ଶବ୍ଦଟି ସର୍ବପ୍ରଥମେ 1960 ମସିହାରେ ଫରାସୀ ଓ ଆମେରିକୀୟ ଲେଖାରୁ ଉତ୍ପତ୍ତି ହୋଇଥିଲା। ମାତ୍ର 1980 ଦଶକରେ ବା 1980 ମସିହାରେ ଏହା ସର୍ବସାଧାରଣରେ ବିଶେଷ ଭାବେ ଆଦୃତ ଲାଭ କଲା। ଏହା ଏକ ସାମାଜିକ ପ୍ରକ୍ରିୟା ଅଟେ, ଯାହାର ପରିଣାମ ସ୍ୱରୂପ ସୀମାପାର ବ୍ୟକ୍ତିବିଶେଷ ତଥା ରାଷ୍ଟ୍ରମାନଙ୍କ ମଧ୍ୟରେ ପାରସ୍ପରିକ ସଂଯୋଗଶୀଳତା ଏବଂ ଏକୀକରଣ ସୃଷ୍ଟି କରିଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ରାଷ୍ଟ୍ର ଭିତରେ ସୀମିତ ନ ରହି ସାରା ଜଗତ ବା ବିଶ୍ୱ ସହ ସମ୍ପୃକ୍ତ ହେବାର ପ୍ରକ୍ରିୟାକୁ ଜଗତିକରଣ କୁହାଯାଏ। ତାପରେ ପଢ଼ିବା ଏହାର ସଂଜ୍ଞା। ଆନ୍ଥୋନି ଗିଡେନ୍ସଙ୍କ ମତରେ ଜଗତିକରଣ ବିଶ୍ୱବ୍ୟାପୀ ସାମାଜିକ ସମ୍ପର୍କକୁ ତୀବ୍ରତର କରିବାର ପ୍ରକ୍ରିୟାକୁ ବୁଝାଇଥାଏ। କ'ଣ? ଜଗତିକରଣଟି ବିଶ୍ୱବ୍ୟାପୀ ସାମାଜିକ ସମ୍ପର୍କକୁ ତୀବ୍ରତର କରିବାର ପ୍ରକ୍ରିୟାକୁ ବୁଝାଇଥାଏ, ଯାହାକି ବହୁ ଦୂରରେ ଥିବା ଅଞ୍ଚଳ ଗୁଡ଼ିକୁ ଏପରି ଭାବେ ସଂଯୋଗ କରିଥାଏ ଯେ ସ୍ଥାନୀୟ ଘଟଣା ଗୁଡ଼ିକ ବହୁ ଦୂରରେ, ଅର୍ଥାତ୍ ମାଇଲ ଦୂରରେ ଘଟୁଥିବା ଘଟଣା ଗୁଡ଼ିକ ସହ ସମ୍ପର୍କିତ ହୋଇଥାନ୍ତି। ସେକେଣ୍ଡରେ ଆଲବ୍ରୋଙ୍କ ମତରେ ଜଗତିକରଣ ସେହି ସବୁ ପ୍ରକ୍ରିୟାକୁ ଅନ୍ତର୍ଭୁକ୍ତ କରିଥାଏ, ଯାହାଦ୍ୱାରା ପୃଥିବୀର ଜନସାଧାରଣ ବିଶ୍ୱସ୍ତରୀୟ ସମାଜରେ ଅନ୍ତର୍ଭୁକ୍ତ ହୋଇଥାନ୍ତି। ଉପରୋକ୍ତ ସଂଜ୍ଞାରୁ ସ୍ପଷ୍ଟ ଜଣାଯାଏ ଯେ ଜଗତିକରଣ ହେଉଛି ଏକ ପ୍ରକ୍ରିୟା ଯାହା ସ୍ଥାନୀୟ ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ସଂଯୁକ୍ତ କରିଥାଏ। କ'ଣ? ଏହା କ'ଣ ସ୍ଥାନୀୟ ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ସଂଯୁକ୍ତ କରିଥାଏ। ତାପରେ ଜଗତିକରଣର ବୈଶିଷ୍ଟ୍ୟ ବା ଲକ୍ଷଣ, ବିଶେଷ ଗୁଣ ଗୁଡ଼ିକ କ'ଣ ପଢ଼ିବା। ଫାର୍ଷ୍ଟ ହେଲା ସୀମାହୀନ ପୃଥିବୀ। ସୀମାହୀନ ପୃଥିବୀ। ଏକ ସୀମାହୀନ ପୃଥିବୀ ଗଠନ ହେଉଛି ଜଗତିକରଣର ମୁଖ୍ୟ ଗୁଣ। ସୀମାହୀନ ପୃଥିବୀ ଭାବନାର ଅତି ସରଳ ଅର୍ଥ ହେଲା ଆଞ୍ଚଳିକତାର ଗୁରୁତ୍ୱ ହ୍ରାସ। କ'ଣ? ଆଞ୍ଚଳିକତାର ଗୁରୁତ୍ୱ ହ୍ରାସ। ପୃଥିବୀରେ କେଉଁ ଜାଗାରେ ଉତ୍ପାଦନ କରିବାକୁ ହେବ, କେଉଁଠାରେ ବଜାର ପ୍ରତିଷ୍ଠା କରିବାକୁ ହେବ ଆଦି କ୍ଷେତ୍ରରେ ପସନ୍ଦ ବା ମନୋନୟନ ଆଦି ଆଉ ଜାତୀୟ ସୀମା ମଧ୍ୟରେ ସୀମିତ ହୋଇ ରହିନାହିଁ। ଏହିସବୁ ବିଷୟ ଗୁଡ଼ିକୁ ବିଶ୍ୱ ଦୃଷ୍ଟିରୁ ବିଚାର କରାଯାଉଛି। କେତେକ ସମୀକ୍ଷକ ଚିନ୍ତା କରିଥାନ୍ତି ଯେ ଜଗତିକରଣ ଦେଶ ଦେଶ ମଧ୍ୟରେ ଅର୍ଥନୈତିକ ପାର୍ଥକ୍ୟକୁ କମାଇ ଦେଇଛି ଏବଂ ଏକ ସୀମାହୀନ ପୃଥିବୀ ସୃଷ୍ଟି କରିଛି। ସେକେଣ୍ଡରେ ଅଛି ଉଦାରୀକରଣ। କ'ଣ? ଉଦାରୀକରଣ କ'ଣ ପଢ଼ିବା। ସେକେଣ୍ଡ ହେଉଛି ଉଦାରୀକରଣ। ଜଗତିକରଣ ଓ ଉଦାରୀକରଣ ପରସ୍ପର ସହ ଘନିଷ୍ଠ ଭାବେ ସମ୍ପୃକ୍ତ। ଜଗତିକରଣ ଏବଂ ଉଦାରୀକରଣ ପରସ୍ପର ସହ ଘନିଷ୍ଠ ସମ୍ପର୍କ ବା ସମ୍ପୃକ୍ତ। ଜଗତିକରଣ କେବଳ ଉଦାରୀକରଣ ଅବସ୍ଥାରେ ସୃଷ୍ଟି ହୋଇଥାଏ। ଉଦାରୀକରଣ ସାମାଜିକ ଓ ଅର୍ଥନୈତିକ ନୀତିର କୋହଳ କରିବା ପ୍ରକ୍ରିୟା ବୁଝାଇଥାଏ। କ'ଣ? ଉଦାରୀକରଣ ନୀତି ସାମାଜିକ ଏବଂ ଅର୍ଥନୈତିକ ନୀତିର କୋହଳ କରିବା ପ୍ରକ୍ରିୟାକୁ ବୁଝାଇଥାଏ, ଯାହା ଗୋଟିଏ ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ଉତ୍ତମ ଭାବେ ଏକୀକୃତ କରିଥାଏ। ଜଗତିକରଣ ଏବଂ ଉଦାରୀକରଣ ଉଭୟ ଆଧୁନିକରଣ ଫଳରେ ସୃଷ୍ଟି ହୋଇଛନ୍ତି। ଜଗତିକରଣ ଏବଂ ଉଦାରୀକରଣ ଏଇ ଦୁଇଟି ଯାକ କ'ଣ ଆଧୁନିକରଣ ଫଳରେ ସୃଷ୍ଟି ହୋଇଛନ୍ତି। ଉଦାରୀକରଣ ବାଣିଜ୍ୟ, ଅର୍ଥନୈତିକ କିମ୍ବା ପୁଞ୍ଜି ବଜାର ସମ୍ପର୍କିତ ହୋଇପାରେ। ବାଣିଜ୍ୟ ଉପରେ ଥିବା କଟକଣାକୁ ହ୍ରାସ କରିବା ସହ ସମ୍ପୃକ୍ତ ଏବଂ ଏହା ଅବାଧ ବାଣିଜ୍ୟକୁ ଉତ୍ସାହିତ କରିଥାଏ।
ଉଦାରୀକରଣ। ଉଦାରୀକରଣ ଉଦ୍ୟୋଗପତି ବାଣିଜ୍ୟ ବ୍ୟବସାୟ କରିବା ପାଇଁ ବିଶେଷ ସ୍ୱାଧୀନତା ପ୍ରଦାନ କରିଥାଏ। ତାପରେ ଅଛି ଥାର୍ଡ଼ରେ ଅଛି ଅବାଧ ବାଣିଜ୍ୟ। ଅବାଧ ବାଣିଜ୍ୟ, ମୁକ୍ତ ବାଣିଜ୍ୟ ଏକ କୋହଳ ଅର୍ଥନୈତିକ କ୍ରମକୁ ଦର୍ଶାଇଥାଏ, ଯାହା ସଂରକ୍ଷଣାତ୍ମକ ବାଣିଜ୍ୟ ନୀତି ପୃଥକୀକରଣକୁ ବାଧା ଦେଇଥାଏ। ସରଳ ଭାଷାରେ କହିବାକୁ ଗଲେ ଜଗତୀକରଣ ଏକ ପୃଥକୀକୃତ ବିଶ୍ୱରୁ ଏକ ଏକୀକୃତ ବିଶ୍ୱକୁ ପରିବର୍ତ୍ତନ କରିବାର ଏକ ପ୍ରକ୍ରିୟା ଅଟେ। ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଅତ୍ୟଧିକ ବାଣିଜ୍ୟ ଏବଂ ପୁଞ୍ଜିର ସହଜ ଚଳନ ଏବଂ ବିଦେଶୀ ନିବେଶ ପ୍ରଚୁର ବୃଦ୍ଧି ହେଉଛି ଜଗତୀକରଣର ମୁଖ୍ୟ ଲକ୍ଷ୍ୟ। ଏହା ଉଭୟ କ୍ଷୁଦ୍ର ବ୍ୟବସାୟ ଓ ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକର ଅଭିବୃଦ୍ଧିକୁ ସାହାଯ୍ୟ କରିଥାଏ। ଏହା ମଧ୍ୟ ଦେଶ ଦେଶ ମଧ୍ୟରେ ଏବଂ ମହାଦେଶ ମହାଦେଶ ମଧ୍ୟରେ ପରିବହନ ଯୋଗାଯୋଗକୁ ବୃଦ୍ଧି କରିଥାଏ। ତାପରେ ଅଛି ସମ୍ପ୍ରସାରିତ ଅର୍ଥନୈତିକ କାର୍ଯ୍ୟକଳାପ। କ'ଣ ସମ୍ପ୍ରସାରିତ ଅର୍ଥନୈତିକ କାର୍ଯ୍ୟକଳାପ କ'ଣ ପଢ଼ିବା? ଏକ ପ୍ରକ୍ରିୟା ହିସାବରେ ଜଗତିକ ମାନେ କ'ଣ ସମ୍ପ୍ରସାରିତ ଅର୍ଥନୈତିକ କାର୍ଯ୍ୟକଳାପ ଏକ ପ୍ରକ୍ରିୟା ହିସାବରେ ଜଗତୀକରଣ ବିଶ୍ୱବ୍ୟାପୀ ପାରସ୍ପରିକ ସଂଯୋଗଶୀଳତାକୁ ପ୍ରସାରିତ କରିବା ସଙ୍ଗେ ସଙ୍ଗେ ଏହାର ଗତିକୁ ତୀବ୍ରତର କରିଥାଏ। ଏହାକୁ ଚାରୋଟି ପ୍ରକାର ପରିବର୍ତ୍ତନ ଦ୍ୱାରା ଚିତ୍ରଣ କରାଯାଇଥାଏ। ପ୍ରଥମତଃ ହେଲା, ଏହା ରାଷ୍ଟ୍ର ମଧ୍ୟରେ ଥିବା ସୀମା, ଅଞ୍ଚଳ ଏବଂ ମହାଦେଶ ମଧ୍ୟରେ ସାମାଜିକ, ରାଜନୈତିକ, ଅର୍ଥନୈତିକ କ୍ରିୟାକଳାପର ସମ୍ପ୍ରସାରଣକୁ ଅନ୍ତର୍ଭୁକ୍ତ କରିଥାଏ। ଦ୍ୱିତୀୟତଃ, ଏହା ପାରସ୍ପରିକ ସଂଯୋଗଶୀଳତା ଏବଂ ବାଣିଜ୍ୟ, ପୁଞ୍ଜିନିବେଶ, ଅର୍ଥ ସ୍ଥାନାନ୍ତରଣ ପ୍ରଭୃତିକୁ ତୀବ୍ରତର କରିଥାଏ। ତୃତୀୟତଃ, ଏହାକୁ ବିଶ୍ୱସ୍ତରୀୟ ଅନ୍ତଃକ୍ରିୟା ଏବଂ ପ୍ରକ୍ରିୟା ଗୁଡ଼ିକର ବେଗ ସହିତ ସଂଯୁକ୍ତ କରାଯାଇପାରିବ, କାରଣ ଏହା ବିଶ୍ୱବ୍ୟାପୀ ପରିବହନ ଯୋଗାଯୋଗର ଉନ୍ନତି, ପଣ୍ୟଦ୍ରବ୍ୟ, ସୂଚନା ଇତ୍ୟାଦିର ଗତିକୁ କ୍ଷିପ୍ରତାକୁ ବୃଦ୍ଧି କରିଥାଏ। ଚତୁର୍ଥରେ, ଏହା ବିଶ୍ୱବ୍ୟାପୀ ପାରସ୍ପରିକ କ୍ରିୟାର ପ୍ରଗାଢ଼ତା ଏବଂ ଗତିର କ୍ଷିପ୍ରତାକୁ ବୃଦ୍ଧି କରିଥାଏ। ଏହା ହେଲା କ'ଣ ଜଗତୀକରଣର ଲକ୍ଷଣ, ବିଶେଷ ଗୁଣ ଏଗୁଡ଼ିକ ହେଲା।